ଏଜ୍ର ଯୁବତୀଙ୍କୁ ମୋହରା କରି ଭାଇଗିରିର ଦବଦବା ଜାହିର କରୁଥିଲା ହାଇଦର। ଭାଇ କଥାରେ କାହାକୁ ଆଲବମରେ ମିଳୁଥିଲା ସୁଯୋଗ ତ ଆଉ କିଏ କରୁଥିଲା ମାଉଜର ସପ୍ଲାଏ। ବଟି ପାଇଁ କିଏ ପକ୍କା କରୁଥିଲା ଶିକାର ତ ଆଉ କାହା ଉପରେ ଥିଲା ଫୋନ୍ କରି ଟଙ୍କା ଆଦାୟ କରିବାର ଦାୟିତ୍ୱ। ଏବେ ପୋଲିସ କବ୍ଜାକୁ ଭୋଗରାଇର ଅର୍ଚ୍ଚନା ପରିଡ଼ା ଓରଫ ଗେଲି ଆସିବା ପରେ ଫିଟିଛି ଗ୍ୟାଙ୍ଗଷ୍ଟାରଙ୍କ ଲେଡିଜ୍ ଲିଙ୍କ୍। କୁଖ୍ୟାତ ଅପରାଧୀ ହାଇଦର ଫେରାର ପଛର ମାଷ୍ଟର ପ୍ଲାନ୍ର ମାଷ୍ଟର ମାଇଣ୍ଡକୁ ଧରିବାକୁ ଚାଲିଛି ଜୋରଦାର କସରତ। ହାଇଦର ଫେରାର ଘଟଣାରେ ସହଯୋଗ କରିଥିବା ତିନି ସହଯୋଗକାରୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ମଧ୍ୟରେ ଅଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପସରପିଦା ଅଞ୍ଚଳର ଆଲବମ୍ ହିରୋଇନ୍ ତଥା ଅର୍ଚ୍ଚନା ପରିଡ଼ା। ତିନି ଜଣଙ୍କୁ ଗିରଫ କରି ଖୋଲତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗତ ଡିସେମ୍ବର 27 ତାରିଖରେ କେନ୍ଦ୍ରାପଡ଼ାର ଜଣେ ଯୁବତୀଙ୍କ ସହଯୋଗରେ ଚାକିରି କରିବାକୁ ଭୁବନେଶ୍ୱରରେ ପହଞ୍ଚିଥିଲେ ଅର୍ଚ୍ଚନା। ପରିବାର ଲୋକ କହୁଛନ୍ତି ଯେ ଏକ ଘରୋଇ ସଂସ୍ଥାରେ ସେ ଡାଟା ଏଣ୍ଟ୍ରି ଭାବେ କାମ କରୁ କରୁ କେତେବେଳେ ଯେ କଳା ସାମ୍ରାଜ୍ୟକୁ ତାଙ୍କ ପାଦ ଖସିଗଲା, କେହି ଆମେ ଜାଣିପାରିଲୁନି। କିନ୍ତୁ ଏବେ ଧରାପଡ଼ିଛି ହାଇଦର ଫେରାର ପଛର ଯୁବତୀଙ୍କ କାରସାଦି। ହାଇଦର ହସ୍ପିଟାଲରେ ଥିବା ସମୟରେ ତାଙ୍କୁ ବାରମ୍ବାର ଭେଟ କରୁଥିଲା ଅର୍ଚ୍ଚନା। ସେପଟେ ଅର୍ଚ୍ଚନାଙ୍କ ବାପା କହିଛନ୍ତି ଯେ ତାଙ୍କ ଝିଅ ସାଇକୋ ପେସେଣ୍ଟ, ତାଙ୍କୁ ଫସେଇ ଦିଆଯାଇଛି।
ଡିସେମ୍ବର ମାସରୁ ମୋ ଝିଅ ଯାଇଛି ଭୁବନେଶ୍ୱର। ସେ ଲକି ସାଙ୍ଗରେ ତାଙ୍କର ଫ୍ରେଣ୍ଡସିପ୍। ସିଏ କ'ଣ କେନ୍ଦ୍ରାପଡ଼ା ଝିଅ, ତେଣୁ ପାଠ ପଢ଼ୁଥିଲା ଏଠି। ସିଏ କ'ଣ ଜବ୍ ଦେବ ବୋଲି କହିକି ନେଇଯାଇଛି। ମୋ ଝିଅ ଟିକେ ମେଣ୍ଟାଲିଟି ସାଇକାଟ୍ରିଷ୍ଟ, ତେଣୁ ସେ ଆମ କଥା ନ ମାନିକି ସେଠୁ ଯାଇଛି। ଯିବାରେ ସେଠି କ'ଣ ଭୁବନେଶ୍ୱରରେ ଯେଉଁ ଖଣ୍ଡଗିରି ସେପଟର ଭରଦ୍ୱାଜ ଇଣ୍ଡଷ୍ଟ୍ରି, ସେ ତାର କାମ କରୁଛି। ଆମ ସାଙ୍ଗରେ କଣ୍ଟ୍ରାକ୍ଟ ରଖୁଥାଏ ଯେ, କିନ୍ତୁ ବିଶେଷ କଣ୍ଟ୍ରାକ୍ଟ ରଖୁଥାଏନି। ଆମେ ବି ଜାଣିନୁ।
ଲକିର ଘର ବି ଜାଣିନାହାନ୍ତି?
ତାର ସେ ଫୋନରେ କେତେବେଳେ କହିଥିଲା ଯେ ତାର ଘର କେନ୍ଦ୍ରାପଡ଼ା। ତେଣୁ ଆମେ ତ ଏସବୁ କିଛି ଏଇ ଯେ ଟିଭି ନ୍ୟୁଜ୍ ହେଲା ପରେ ଆମେ ସବୁ ଜାଣିଛୁ ଯେ ଏଇ ରକମ ରକମ ହାଇଦର କେସ୍ରେ ମୋ ଝିଅ ଫସିଯାଇଛି। କିନ୍ତୁ ତାର ଆଉ ଦୁଇ ଜଣ ଝିଅ, ସେ ତ କିଛି ଜାଣେନି ଏବଂ ତାର ସାଇକାଟ୍ରିଷ୍ଟ ପାଇଁକି, ସେ ମେଣ୍ଟାଲିଟି ପାଇଁକି ତାଙ୍କର ସେ ଦୁଇ ଜଣ ଝିଅ ଫସେଇ ଦେଇପାରନ୍ତି କି ଆମର ମୁଁ ତ ଆମେ କିଛି ଜାଣିପାରୁନୁ। ମାନସିକ ବିକୃତ ତ ରହିଛି।
କେତେ ଦିନ ସେ ସାଇକୋଟିକ୍ସ ହେଲାନି?
15 ମସିହାରୁ, 15 ମସିହା ଆଗରୁ ମୁଁ କିନ୍ତୁ ଦେଖେଇଥିଲି ଗୀତା ମହାନ୍ତିକି, ସମ୍ ହସ୍ପିଟାଲରେ ଦେଖେଇଥିଲି। ତାର ଡକୁମେଣ୍ଟ ସବୁ ରହିଛି, ଆପଣ ଏମାନେ ବି ନେଲେ। ସନ୍ଧି ତ ଯାଇଛି, ଆମେ ଜାଣିବା କେମିତି ସିଏ କ'ଣ ହାଇଦର ପାଖରେ କାମ କରୁଛି କି କିସ କରୁଛି? ଆମେ ତ କିଛି ଜାଣିନୁ। ତେଣୁ ଆମେ କେମିତି ଜାଣିବା ଯେ ସିଏ ଏସବୁ କାମ କରିଛି ବୋଲି?
ଅର୍ଚ୍ଚନା ଜଣେ ମାନସିକ ରୋଗୀ। ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ପରିବାର ଲୋକେ କହିଛନ୍ତି। ସେପଟେ ବିଭିନ୍ନ ହସ୍ପିଟାଲର ପ୍ରେସ୍କ୍ରିପସନ ଗୁଡ଼ିକୁ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆଣିଛନ୍ତି ତାଙ୍କ ବାପା। ତେବେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛର ଲେଡିଜ୍ ଲିଙ୍କକୁ ନେଇ ଖୋଲତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ହାଇଦର ଫେରାର ପଛରେ ଏଇ ଜଣେ ଅର୍ଚ୍ଚନା ନା ଏଙ୍କ ଭଳି ଅନେକ ଅଛନ୍ତି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।